ଦିଗି ତଡ଼ ଗିନ୍ତି ତଡ଼ ଦିଗି ତଡ଼ ଗିନ୍ତି ତଡ଼ ଗିନ୍ତି ଗିନ୍ତି ତଡ଼ ଦିଗି ତଡ଼ ଗିନ୍ତି ତଡ଼ ଦିଗି ତଡ଼ ଦିନି ତଡ଼ ଦିନି ତଡ଼ ଦିନି ତଡ଼ ତଡ଼ ଗିନ୍ତି ତଡ଼ ଗିନ୍ତି ତଡ଼ ଦିଗି ତଡ଼ ଗିନ୍ତି ତଡ଼ ଦିଗି ତଡ଼ ଦିନି ତଡ଼ ତଡ଼ ଗିନ୍ତି ତଡ଼ ଗିନ୍ତି ତଡ଼ ଦିଗି ତଡ଼ ଗିନ୍ତି ତଡ଼ ଦିଗି ତଡ଼ ଗିନ୍ତି ତଡ଼ ଦିଗି ତଡ଼ ଗିନ୍ତି ତଡ଼। Oh my God! ହେ ପ୍ରଭୁ ଜଗନ୍ନାଥ! ଜଣେ ଦେବ ବ୍ରାହ୍ମଣ ଏଇ ଯେଉଁ ହେଉଛନ୍ତି ସମସ୍ତେ ମନେକର ଭଗବାନଙ୍କର କିଛି ପାଖ ଲୋକ, ସେ ଭଗବାନଙ୍କୁ କିଛି କହିବେ ଆପଣମାନଙ୍କର କଥା। ଆପଣମାନେ କୋଉଥିପାଇଁ ଆସିଛନ୍ତି?
ଆମେ ନିୟମିତ ହେବା ପାଇଁ ଗଣଶିକ୍ଷକମାନଙ୍କ ପାଇଁ ଆସିଛୁ।
ନିୟମିତ ହେବା ପାଇଁ?
ହଁ।
କେତେ ଦିନ ହେଲାଣି ଏମିତି ଆପଣ ଏଇଠି?
ଆମେ ଆଜି ଚତୁର୍ଥ ଦିନରେ ପହଞ୍ଚିଛୁ।
ଆପଣ କୋଉ ଶିକ୍ଷକ?
ଆମେ ହେଉଛୁ ଗଣଶିକ୍ଷକ। ଲେଫ୍ଟ ଆଉଟ୍ ଗଣଶିକ୍ଷକ।
ଗଣଶିକ୍ଷକ। ଗଣଶିକ୍ଷକ। ଆପଣ ଗଣଶିକ୍ଷକ, କେତେ ଦରମା ପାଉଛନ୍ତି ଆପଣ?
ମାତ୍ର 7000। 125 ଟଙ୍କାରୁ ଖଟିକି ଆଜି 7000 ପାଉଛୁ।
କେତେ ବର୍ଷ ହେଲାଣି ଚାକିରି କଲେଣି?
ଆଜ୍ଞା, 25 ବର୍ଷ ହେଲା ଖଟିଲୁ, 15 ବର୍ଷ ହେଲାଣି ଆମେ ସରକାରଙ୍କୁ ସାତ ହଜାର
ହେ ନାରାୟଣ, ହେ ନାରାୟଣ! ବଡ଼ ଦୁଃଖ କଥା, ବଡ଼ ଦୁଃଖ କଥା। ସ୍ୱର୍ଗ ଲୋକ ଏହାକୁ ଦେଖିଲେ ଏଇ ଯେଉଁ ଶାସନମାନଙ୍କୁ, ଏଇ ଯେଉଁ ଯେ ଶାସନକର୍ତ୍ତା ଅଛନ୍ତି, କେଡ଼େ ବିଚାର ଦିନ। ତେଣୁ ଆପଣମାନେ କୋଉଠୁ ଆସିଛନ୍ତି? ବଡ଼ ଦୁଃଖର କଥା। କନ୍ଧମାଳ କାହିଁ? ଆମେ ତ ମୁଁ ଏବେ ନା
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଆଜ୍ଞା।
ହେ ନାରାୟଣ, ଜୟ ଜଗନ୍ନାଥ। ହେ ଦେବଲୋକ, ହେ ନାରାୟଣ, ଏମାନଙ୍କ କଥା ଚିନ୍ତା କରନ୍ତୁ, ଆମ ଦେବ ବ୍ରାହ୍ମଣ କଥା। ଆମେ ଏମାନଙ୍କୁ ଆଶୀର୍ବାଦ କଲେ ଆମେ ଆମର ଆମେ ତାଙ୍କଠୁ
କାଇଁ ଏ କାମ କାଇଁ କଣ? ନାଇଁ ନାଇଁ, ଆସିବନୁ, ଆସୁ।
ସୁନ୍ଦରଗଡ଼ର ଜିଲ୍ଲାର ସୁଧାଂଶୁ ଶେଖର ବଡ଼ୁ, ଆମର ଗଣଶିକ୍ଷକର ସଭାପତି।
ମହୋଦୟ ନମସ୍କାର, ଆପଣଙ୍କୁ ନମସ୍କାର। ଏଇ ଆୟୋଜନ କରିଥିବାରୁ, ଏ କାର୍ଯ୍ୟକ୍ରମ କରିଥିବାରୁ, ହଜାର ହଜାର ଶିକ୍ଷକଙ୍କୁ ଏଠିକି ଏକତ୍ରିତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମେ ବ୍ରାହ୍ମଣ ବୈଷ୍ଣବ ହେଲେ ବି ଯେଉଁମାନେ ଭଲ କାମ କରନ୍ତି।
ଆଜ୍ଞା, ବ୍ରାହ୍ମଣ ମାନଙ୍କର ସବୁଠୁ ବଡ଼, କିନ୍ତୁ କାହିଁ ଆଶୀର୍ବାଦ କିଛି ମିଳୁନି। ଆଜି ନବୀନ ସରକାର ଆମକୁ ଯାହା କରୁଛି, ଆପଣମାନେ ଦୁନିଆ ଦେଖୁଛୁ।
ଦେଖନ୍ତୁ।
ଏଇ ରାଜରାସ୍ତାରେ ବସୁଛୁ ବହୁତ ଦିନ ହେଲାଣି, ଛୁଆ ପିଲା ସବୁ ଆସି ଏଠି ବସୁଛୁ ଦୀର୍ଘ ଦିନ, କୌଣସି ସରକାର ଆମ ବିଷୟରେ ପାତର
ବିଚାର କରିବେ। ହେ ନାରାୟଣ, ନାରାୟଣ, ନାରାୟଣ! ବିଚାର କରିବେ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଗୋଟେ ଢଗ ଅଛି, ଧୈର୍ଯ୍ୟର ଫଳ ମିଠା। ଆଉ ମାନେ ଯେ କଷ୍ଟ କରୁଛି କୃଷ୍ଣ ପାଇଛି। ତେଣୁ ଆପଣମାନେ କଷ୍ଟ କରୁଛନ୍ତି, ଆପଣମାନେ ସେବା କରୁଛନ୍ତି, ସମାଜ ସେବା କରୁଛନ୍ତି, ଲୋକ ସେବା କରୁଛନ୍ତି, ଛୁଆମାନଙ୍କ ସେବା କରୁଛନ୍ତି, ଘରମାନଙ୍କ ସେବା କରୁଛନ୍ତି। ଦୁଃଖୀମାନେ, ତମ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଦୁଃଖ ଅଛି, ଯେତେବେଳେ ବେଦନା ଅଛି, ସେଥିରେ ଶାନ୍ତି ଅଛି, ସହଭାଗିତା ଅଛି। ତେଣୁ ପ୍ରେମ ଜାଣିଛନ୍ତି ଆପଣ, ଶକ୍ତି ଧୈର୍ଯ୍ୟ ଧରା ଜାଣିଛନ୍ତି। ତେଣୁ ଏଇ ଯେଉଁ ବଡ଼ ବଡ଼ିଆ ନେତାମାନେ ଅଛନ୍ତି, ଏମାନଙ୍କ ହୃଦୟ ମାନେ ଭଲ ନୁହେଁ। ଏମାନେ ପଥର, ପଥର ହୃଦୟ। ତାଙ୍କ ପାଖରେ ଆତ୍ମା ନାହିଁ, ତାଙ୍କ ପାଖରେ ଜୀବନ ନାହିଁ, ତାଙ୍କ ଭାବରେ ଭାବ ନାହିଁ, ତାଙ୍କ ଭାବରେ ଚିନ୍ତା ନାହିଁ ବୋଲି ତ ଆପଣମାନେ ଆଜି ଏଇ ରାଜରାସ୍ତାରେ ଆସି ଦଣ୍ଡାୟମାନ ହେଉଛନ୍ତି। ତେଣୁ ଆମେ ଏଇ ଯେଉଁ ଭଗବାନ ଏକା ତାଙ୍କୁ କିଛି ନା କିଛି ଦେବେ। ମୁଁ ଆପଣମାନଙ୍କୁ ମୁଁ
ମୋର ଭାଇ ଭଉଣୀମାନେ ଆଜି ଗୁରୁବାର ଓଷା କରିବେ ବୋଲି ପ୍ରସ୍ତାବ ଦେଲେ। ଆଉ କ'ଣ କରିବେ?
ଗୁରୁବାର ଓଷା
ଯାଇନି ବି ଘରକୁ। ହଁ।
କେତେ ମହାପୁଣ୍ୟ କଥା। ଆମେ ଓଡ଼ିଶାର ଅଛେ, ଓଡ଼ିଶାର ପରମ୍ପରା ଯେତେ ବଡ଼ ହେଲେ ବି ଆପଣମାନେ ଭୁଲିବେ ନାହିଁ।
କଣ କରିବୁ? ପିଲା ଛୁଆଙ୍କୁ ଛାଡ଼ିକି ଏଇ ଦେଖ, ମୋ ଭଉଣୀମାନେ ଆସିଛନ୍ତି ଗୁରୁବାର ଓଷା କରି।
ଭାରତ ମାତା କି।